ମୁଣ୍ଡ ଉପରେ ନିର୍ବାଚନ, ଭୋଟ ପାଖେଇ ଆସିବା ସହିତ ସବୁ ରାଜନୈତିକ ଦଳର ଗତିବିଧି ବେଶ ସକ୍ରିୟ ହେଉଛି। ସମସ୍ତେ ଏବେ ଆକ୍ଟିଭ ମୁଡ୍ରେ। ଯିଏ ସରକାରରେ ଅଛି ସେ ନାନା ଯୋଜନା ଘୋଷଣା ଏବଂ ଏହାର ପ୍ରଚାରରେ ବ୍ୟସ୍ତ ଥିବାବେଳେ ଯିଏ ବିପକ୍ଷ ଆସନରେ ରହିଛି ସେହି ଦଳଗୁଡ଼ିକ ନିଜ ଶିବିରକୁ ସଜାଡ଼ି ନିର୍ବାଚନ ରଣ ପାଇଁ ପ୍ରସ୍ତୁତି ହେଲେଣି। ତେବେ ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ସରଗରମ ରାଜନୀତି। ଏନେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିର୍ବାଚନ ଯେତିକି ଦିନ ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି କୁହାଯାଏ। କାରଣ ଗତକାଲି ଜୟ ପଣ୍ଡାଙ୍କ ବିଜେପିରେ ଯୋଗଦାନ, ଆଜି ତଥାଗତ ଶତପଥୀ ସାମ୍ନାକୁ ଆସିକି ବଡ଼ ଘୋଷଣା କରିଛନ୍ତି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ସେପଟେ ନିର୍ବାଚନୀ ପାଇଁ ଇସ୍ତାହାର କସରତ ମଧ୍ୟ ତିନି ଦଳ ଜାରି ରଖିଛନ୍ତି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ଖୋଜିବାରେ ଏପର୍ଯ୍ୟନ୍ତ ବ୍ୟସ୍ତ ରହିଛି। ଅର୍ଥାତ୍ କେନ୍ଦ୍ରୀୟ କମିଟି ବାରମ୍ବାର ଆସୁଛନ୍ତି କେଉଁମାନେ ଉପଯୁକ୍ତ ପ୍ରାର୍ଥୀ ହେବେ। ତ କହିପାରିବା ଯେ ନିର୍ବାଚନ ଦିନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ରୋମାଞ୍ଚିତ, ସେତିକି ସରଗରମ ହେଉଛି।
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ଆସେ, ସିଏ ରାଜନୀତି, ସବୁ ଦଳର ରାଜନୀତି ଚର୍ଚ୍ଚା ବଢ଼ିଯାଏ, ଆଲୋଚନା ବଢ଼ିଯାଏ। ନେତାମାନଙ୍କର ବହୁତ ପରିମାଣରେ ଭୁବନେଶ୍ୱରକୁ ଆସନ୍ତି, ନେତାମାନଙ୍କୁ ଭେଟନ୍ତି, ଲବି ଚାଲେ, କିଏ କେଉଁ ଦଳର ହବ ପ୍ରାର୍ଥୀ, ଏ ଚାଲେ। ଏ କସରତ ବର୍ତ୍ତମାନ ବହୁତ ବଢ଼ିଯାଇଛି। ବହୁତ ବଢ଼ିବାର ତିନୋଟି ମୁଖ୍ୟ କାରଣ ରହିଛି।
ଯେମିତିକି?
ଗୋଟେ ପ୍ରଥମ କଥା ହେଲା ଯେଉଁଟା ଶାସକ ବିଜେଡି, ଯିଏକି ଏଣ୍ଟାୟାର ନ୍ୟାଚୁରାଲ ଯେହେତୁ ରାଜ୍ୟରେ ଅଛି, 19 ବର୍ଷ ହେଲା କ୍ଷମତାରେ ଅଛି, ଇଏ ଗୋଟେ ଫ୍ରଣ୍ଟ ରନର ଭାବରେ ଅନେକ ଲୋକ ଭାବୁଛନ୍ତି ଏବଂ ସେ ଅନୁସାରେ ମଧ୍ୟ ପ୍ରତିଦିନ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖିବେ ଖବରକାଗଜ ପୃଷ୍ଠା ଭର୍ତ୍ତି ହେଇଯାଉଛି, ପ୍ରତିଦିନ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଜାଗାରେ ପ୍ରକଳ୍ପ ହେଉଛି, ଉନ୍ମୋଚନ ହେଉଛି, ସବୁ କାର୍ଯ୍ୟ ଚାଲିଛି। ତେଣୁ ଏଇ ଦଳରେ କିନ୍ତୁ ଆଟ୍ ଏ ଟାଇମ୍ ସେ ଦଳରେ ହେଉଛି, କୁହାହେଉଛି, ପ୍ରଚାର ହେଉଛି, ସେ ଦଳର ପ୍ରାୟ 50-60 ଜଣ ବିଧାୟକ ଟିକଟ ପାଇବେ ନାହିଁ, ଏଭଳି ଗୋଟାଏ ବାତାବରଣ ହେଇଯାଇଛି। ମହିଳାମାନଙ୍କୁ କିଛି ଟିକେଟ୍ ଦିଆଯିବ, ଅନେକ ସାଂସଦକୁ ଟିକେଟ୍ ଦିଆଯିବ ନାହିଁ, କାହିଁକିନା ଆଙ୍କର ମଧ୍ୟ ଦଳ ତରଫରୁ ନିଜସ୍ୱ ସର୍ଭେ କରାଯାଉଛି। ଯେଉଁ ରାଜ୍ୟରେ ଯେହେତୁ ତାଙ୍କର ସରକାର ଅଛି, ଗୁଇନ୍ଦା ବିଭାଗ ରିପୋର୍ଟ ମଧ୍ୟ ତାଙ୍କ ପାଖକୁ ଆସୁଛି। ଆକୁ ଦେଖିକି ସେମାନେ ବିଭିନ୍ନ ଜାଗାରେ ପ୍ରାର୍ଥୀ ବଦଳିବାର। କିନ୍ତୁ ବର୍ତ୍ତମାନ ଗୋଟିଏ କାର୍ଯ୍ୟ ସେ ନେଇଛନ୍ତି ହାତକୁ ନବୀନ ପଟ୍ଟନାୟକ, ଆପଣ ଲକ୍ଷ୍ୟ କରିଥିବେ ଯଦି, ଯେ ସିଏ ଚେଷ୍ଟା କରୁଛନ୍ତି ତାଙ୍କ ଦଳ ଏବଂ ଶଙ୍ଖଟାକୁ ପପୁଲାରିଟି, ସିଏ ତାଙ୍କର ଭାବମୂର୍ତ୍ତିକି ଇଏ କରିକି ସିଏ ଯାହାକୁ ବାଛିବେ ତାକୁ ଲୋକ ଭୋଟ ଦେବେ, ସେଇଭଳିଆ ଗୋଟେ ଅବସ୍ଥାକୁ ସେ ଆଣିବାକୁ ଚେଷ୍ଟା କରୁଛନ୍ତି, ଚଲେଇଛନ୍ତି। ଯେଉଁଥିପାଇଁ ଦେଖନ୍ତୁ ବିଭିନ୍ନ ଜାଗାକୁ ଯେଉଁ ଯାଉଛନ୍ତି ସେ, ଆପଣ ଲକ୍ଷ୍ୟ କରିଥିବେ, ଯଦି ପ୍ରୋଟୋକଲ ନିୟମ ଅନୁସାରେ ସରକାରୀ ବିଜ୍ଞାପନ ଦିଆହେଉଛି, ସରକାରୀ ଖର୍ଚ୍ଚରେ ହେଉଛି, ସ୍ଥାନୀୟ ଏମଏଲଏ ନେତାମାନେ ବସିବା କଥା ତାଙ୍କ ସାଙ୍ଗରେ, କିନ୍ତୁ ସେ ବସେଇ ଦେଉନାହାନ୍ତି। ସିଏ ଦେଖାଉଛନ୍ତି it is ମି, ଯାହା ହେଉଛି ମୁଁ କରୁଛି, ଲୋକ ଜାଣନ୍ତୁ ନବୀନ ପଟ୍ଟନାୟକ ଦେଉଛନ୍ତି। ଏଭଳି ଗୋଟେ ବାତାବରଣ ହେଇଛି ଏବଂ ଶଙ୍ଖର ମଧ୍ୟ ପ୍ରଚାର ହେଉଛି। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ଘରେ ଘରେ ଶଙ୍ଖ ଆଜି ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଅପରପକ୍ଷେ ଦେଖନ୍ତୁ ବିଜେପି ଆ ଭିତରେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପରଠୁ ଯଦି ଦେଖିବେ, କ୍ରମାଗତ ଭାବରେ ବିଜେପି ଚେଷ୍ଟା କରିଛି ଏଠି ଗୋଟେ ସରକାରୀ ଦଳର ମୁକାବିଲା କରିବା ପାଇଁ। 120 ମିଶନ କଥା ମଧ୍ୟ କହିଲେ, ଗୋଟେ ଆକ୍ଟିଭ ଏବଂ କେନ୍ଦ୍ର ମଧ୍ୟ ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ଓଡ଼ିଶା ପାଇଁ ପ୍ରକଳ୍ପ ମଧ୍ୟ ଘୋଷଣା ହେଉଛି, ଅମିତ ଶାହ ମଧ୍ୟ ଆସୁଛନ୍ତି। ବିଜେପି ଯେଉଁ ଅବସ୍ଥାରେ ଥିଲା 2014ରେ, ନରେନ୍ଦ୍ର ମୋଦିଙ୍କ ହାୱା ସତ୍ତ୍ୱେ ଯେଉଁ ଅବସ୍ଥା ଥିଲା, ଏବେ ତାର ଯଥେଷ୍ଟ ଉନ୍ନତି ହେଇଛି। ଭୋଟ କେତେ ପାଇବେ is different matter, କିନ୍ତୁ ଦଳର ଯଦି ସ୍ଥିତି, ସାଂଗଠନିକ ସ୍ଥିତି, ମୁଁ ଜାଣିଛି ସେତେବେଳେ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଅବସ୍ଥିତି ନଥିଲା, ବହୁ ସ୍ଥାନରେ ଅବସ୍ଥିତି ନଥିଲା। ବର୍ତ୍ତମାନ ସେଇ ଅବସ୍ଥା ନାହିଁ, ତାଙ୍କର ଗୋଟେ ଅବସ୍ଥିତି ସବୁ ଜାଗାରେ ହେଇଛି। କେତେ ଦୂର ସେଟା ନିର୍ବାଚନ ସଫଳ ହେବ କ'ଣ is different matter, କିନ୍ତୁ ହେଇଛି। କିନ୍ତୁ ଏ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ହେବା ଫଳରେ, ବହୁତ ଲୋକଙ୍କୁ ଆଣିବା ଫଳରେ ସିଏ ଦଳ ମଧ୍ୟ ଆଶାୟୀଙ୍କ ସଂଖ୍ୟା ବହୁତ, ସବୁ ନିର୍ବାଚନ ବେଳେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ ଆପଣ ଦେଖିବେ। ଏବଂ କାହାକୁ କ'ଣ ଭାଙ୍ଗିବେ, କାହାକୁ ଦେବେ, କାହାକୁ ନ କରିବେ, ଇଏ ଗୋଟା ଯେଉଁଟା ସେ ଏକ୍ସରସାଇଜ ଆରମ୍ଭ କରିପାରିନାହାନ୍ତି। ଆଉ କେବଳ ଦେଖିବେ ଯାହା କହିଲେ କଂଗ୍ରେସର କସରତ ଚାଲିଛି। ସେ ଅଗଷ୍ଟ ମାସରୁ ବରାବର କହି ଆସୁଛନ୍ତି ଆମେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଦେବୁ, ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଆସୁଛି, ଚାଲୁଛି କସରତ, କାଲି ମଧ୍ୟ ହେବ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ଦୌଡ଼ରେ ଏହା ଯେ କେଉଁ କହିବ ଯଦି ଲୋକଙ୍କ ବିଚାର ଆଲୋଚନାରେ କଂଗ୍ରେସ ପଛରେ ଅଛି। କେବଳ ଛତିଶଗଡ଼ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶ ଜିତିବା ପରେ ଗୋଟେ ଲୋକଙ୍କ ବିଚାରରେ କଂଗ୍ରେସ ଆଗକୁ ଆସିଛି। ଆକୁ କିପରି ଭାବରେ ଲୋକଙ୍କୁ ସଂଗଠିତ କରିବା, ଦଳ ସାହାଯ୍ୟ କରିବା ତା ଉପରେ ନିର୍ଭର କରୁଛି।
କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇଥାଇପାରେ, କିନ୍ତୁ ସଂଖ୍ୟାବଳ ଯେ ବଢ଼ାଇବା ତାର କୌଣସି ସ୍ଥିରତା ମଧ୍ୟ ନାହିଁ। ଓକେ, ଶ୍ରୀଯୁକ୍ତ ରବି ଦାସ, କୁହାଯାଇପାରେ ଯେ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ରଣ୍ଟ ଫୁଟ୍ରେ ତ ନିଶ୍ଚିତ ଭାବେ ଅଛି, କିନ୍ତୁ ଏହା ମଧ୍ୟ କୁହାଯାଇପାରେ ଯେ ଦଳୀୟ କନ୍ଦଳ ପ୍ରତିଦିନ କେଉଁ ନା କେଉଁ ଜିଲ୍ଲାରୁ ଖବର ଆସି ପହଞ୍ଚୁଛି ଯେ ସମାନ୍ତରାଳ ବିଧାୟକଙ୍କ ଭିତରେ ପଡ଼ୁନି, ବିଧାୟକଙ୍କ ଭିତରେ ପଡ଼ୁନି, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଭିତରେ ପଡ଼ୁନି, ଏଭଳି ଚିତ୍ର ମଧ୍ୟ ଆସୁଛି ଏବଂ ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏଭଳି ସ୍ଥିତିରେ ଆମେ କୁହାଯାଇପାରେ ଫ୍ରଣ୍ଟ ଫୁଟ୍ରେ ଥିଲେ ମଧ୍ୟ ବିଜେଡି ପାଇଁ ଅଧିକ ସମସ୍ୟା ଅଛି।
ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ପ୍ରଥମରୁ କହିଛି ଯେ ଏଭଳି ସ୍ଥିତି ହେଇଛି, ସିଏ ଯେଉଁ ତାଙ୍କର ବିଭିନ୍ନ ପ୍ରକାର ସର୍ଭେ କରୁଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ନେଉଛନ୍ତି, ମାନେ 50ଟି 60ଟି ଆସନ ଅଛି ଯେଉଁ ଆସନରେ ସେମାନେ ବର୍ତ୍ତମାନ ବିଧାୟକଙ୍କୁ ଯଦି ରିପିଟ୍ କରୁଛନ୍ତି ସେ ହାରିଯିବେ, ଏଭଳି ଗୋଟେ ସମ୍ଭାବନା ଆଶଙ୍କା ସୃଷ୍ଟି ହେଉଛି। ଯେଉଁ ବଦଳିବା କଥା କାହିଁକି ହେଉଛି? ସୋ ସେଇଥିପାଇଁ କି ବଦଳିବାର ଚିତ୍ର ଆସୁଛି, ଅନେକ ଜାଗାରେ ବଦଳିବାର କଥା ଆସୁଛି। ଯେତେବେଳେ ବଦଳେଇବେ ଆପଣ ଏତେ ସଂଖ୍ୟକ ବିଧାୟକଙ୍କୁ ବଦଳିବେ, ସେ ସମସ୍ୟା ସୃଷ୍ଟି କରିବ। କାରଣ ଯେଉଁମାନେ ବିଧାୟକ ଅଛନ୍ତି କିଛି ରୁଟ୍ସ ଅଛି, ସେମାନେ ବି କ୍ଷତିଗ୍ରସ୍ତ କରିବେ ଦଳକୁ, ତାଙ୍କର ମଧ୍ୟ କିଛି ଅଛି ଭିତ୍ତିଭୂମି, ତାକୁ କଣ୍ଟ୍ରୋଲ କରିବା ଇଏ ଗୋଟେ କଷ୍ଟ ପାଠ। ଦେଖନ୍ତୁ ଆଜି
ଆଉ ଏଭଳି ସ୍ଥିତିରେ ବରିଷ୍ଠ ସାଂସଦ ତଥାଗତ ଶତପଥୀ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିବା ପରେ ଏହା ତ କମ୍ ସେ କମ୍ ସ୍ପଷ୍ଟ ହେଉଛି ଯେ ବିଜେଡିରେ ଅଲ୍ is not well. ହୁଏତ ତଥାଗତ ଶତପଥୀ କାରଣ ଦର୍ଶାଇ ଥାଇପାରନ୍ତି ଯେ ମୁଁ ସାମ୍ବାଦିକତାକୁ ପୁଣି ଥରେ ସକ୍ରିୟ ସାମ୍ବାଦିକତାକୁ ଆସିବାକୁ ଚାହୁଁଛି, ପୁଅର ଚାପରେ ରାଜନୀତିରୁ ଓହରିବାକୁ ଚେଷ୍ଟା କରୁଛି, ଅର୍ଥାତ୍ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନସ୍ଥ କରିଛନ୍ତି। କିନ୍ତୁ କେଉଁଟା କେଉଁଠି ଗୋଟେ ଅଲ୍ is not well ଏଇ ବାର୍ତ୍ତା ମଧ୍ୟ ଯାଉଥାଏ।
ନାଇଁ, ତଥାଗତ ଶତପଥୀ ଯେଉଁ ଷ୍ଟାଣ୍ଡ ବର୍ତ୍ତମାନ ନେଉଛନ୍ତି ଯେ ଦେଖାଯାଏ ଅଲ୍ ଆଲଙ୍ଗ ସେ ଏମ୍ପି ଥିଲାବେଳେ ମଧ୍ୟ ଗୋଟିଏ କାଗଜର ସମ୍ପାଦକ ଅଛନ୍ତି, ଆଜି କିଛି ନୂଆ ହେଲେନି, କିନ୍ତୁ ସେତେବେଳେ ମଧ୍ୟ ସେ ଭାବିଲେ ଯେ ଏଇଟା ରହିକି ମଧ୍ୟ ସେ ତାକୁ କରିପାରିବେ।
ବିଲକୁଲ, ହଁ, ଓକେ
କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସୁଛି, ସେ କାହିଁକି କହୁଛନ୍ତି ଯେ ମୁଁ ସେଇଟା ହେଇପାରିବନି? ମୁଁ ଭାବୁଛି ସେ ଯାହା ହେଉନା କାହିଁକି ସିଏ ନିଜର, ସେ ଜଣେ ବହୁତ ଇଣ୍ଟେଲିଜେଣ୍ଟ ଏବଂ ତାଙ୍କର ମଧ୍ୟ ପାର୍ଲାମେଣ୍ଟରେ ତାଙ୍କର ଦକ୍ଷତାକୁ କେହି ମଧ୍ୟ ବି କରିପାରିବେନି କିଛି ପାର୍ଟିସିପେସନ୍ ଯଦି ଦେଖାଯାଏ। କିନ୍ତୁ ଆହୁରି ଗୋଟେ ବଡ଼ କଥା ହେଉଛି, ସେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କରୁଛନ୍ତି, ସେ ସର୍ଭେ କରୁଛି, ବିଜେଡ଼ି ମଧ୍ୟ ସର୍ଭେ କରୁଛି, ତାଙ୍କର ମଧ୍ୟ ହେଉଛି।
ଓକେ
ସେ ଦେଖା ହେଉଛି ଢେଙ୍କାନାଳ ଆସନରେ ତଥା ଶତପଥୀ ଏଥର ନିର୍ବାଚନରେ ଜିତିବା ଗୋଟେ କଷ୍ଟକର ବ୍ୟାପାର।
ଓକେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅଟକାଇବାକୁ ଚାହିଁବି ଯେ ବିଜେଡି ମହଲରେ କ'ଣ ଚର୍ଚ୍ଚା, କ'ଣ ପାଇଁ ତଥାଗତ ଶତପଥୀ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଥାଇ ପାରନ୍ତି, ଏନେ କ'ଣ ଆଲୋଚନା ହେଉଛି? ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ହରିହର ଚାନ୍ଦ ଅଛନ୍ତି। ହରିହର, ଘର ଘରେ ଶଙ୍ଖ এই କାର୍ଯ୍ୟକ୍ରମକୁ ନେଇ ବିଜେଡି ଯେତିକି ମାଇଲେଜ ନେବାକୁ ଚେଷ୍ଟା କରୁଥିଲା, କେଉଁଠି ନା କେଉଁଠି ତଥାଗତ ଶତପଥୀ ଆଜି ଘୋଷଣା କରିବା ଯେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତାହା ନିଶ୍ଚିତ ଭାବେ ବ୍ୟାକଫୁଟକୁ ନେଇଛି। ତ ବିଜେଡି ଅନ୍ଦର ମହଲରେ ବର୍ତ୍ତମାନ ଚର୍ଚ୍ଚା କ'ଣ ଯେ ତଥାଗତ ଶତପଥୀ କ'ଣ ପାଇଁ ଯେତେବେଳେ ନିର୍ବାଚନ ମାତ୍ର କିଛି ଦିନ ବାକି ରହିଛି ତା ପୂର୍ବରୁ ଏଭଳି ନିଷ୍ପତ୍ତି ନେଲେ?
ନିଶ୍ଚିତ ଭାବରେ ଅପୂର୍ବ, ଏକଥା କୁହାଯାଇପାରେ ବିଜେଡି ଆଜି ଶୁଭାରମ୍ଭ କରିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏବଂ ଯାହାକି ମ୍ୟାନିଫେଷ୍ଟୋକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ ସେଥିପାଇଁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ।
ହଁ,
ଏବଂ ଠିକ୍ ଏଭଳି ଏକ ଦିନରେ ତଥାଗତ ଶତପଥୀ ଘୋଷଣା କରିଛନ୍ତି, ଅର୍ଥାତ୍ ସକ୍ରିୟ ରାଜନୀତିରେ ମଧ୍ୟ ସେ ରହି ନପାରନ୍ତି।
ଆଚ୍ଛା,
ଏହାକୁ ନେଇକି ବିଜେଡି ରାଜନୀତିରେ ଅନେକ ଚର୍ଚ୍ଚା ରହୁଛି ଯେ କାହିଁକି ତଥାଗତ ଶତପଥୀ ଏଭଳିଆ ନିଷ୍ପତ୍ତି ନେଲେ, ଏହା ପଛରେ କ'ଣ କାରଣ ଅଛି। ଏବଂ ତଥାଗତ ନିଷ୍ପତ୍ତି ଯାହା କୁହାଯାଉଛି କି 4ଟା ବେଳକୁ ସେ ନବୀନ ନିବାସକୁ ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାକ୍ଷାତ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ଯେ ନିର୍ବାଚନରେ ଲଢ଼ିବେ ନାହିଁ ସେ କଥା ଜଣେଇବେ ଦଳର ସୁପ୍ରିମୋକୁ। କିନ୍ତୁ ଏହା ପଛରେ ଯେଉଁ ଚର୍ଚ୍ଚାର କାରଣ ପଛରେ ପ୍ରମୁଖ ମିଳି ନପାରେ ଏଭଳିଆ ଏକ ଆଶଙ୍କା କରାଯାଉଛି ଏବଂ ତାକୁ ଆଧାର କରିକି ସେ ଆଉ ନିର୍ବାଚନ ଯେହେତୁ ଲଢ଼ିବେ ନାହିଁ ସେଥିପାଇଁ ଏଭଳିଆ ଘୋଷଣା କରିଥାଇପାରନ୍ତି।
ଓକେ,
ଏବଂ ଦ୍ୱିତୀୟ କାରଣ କୁହାଯାଉଛି ଯେ ତାଙ୍କର ଧର୍ମପତ୍ନୀ ମଧ୍ୟ ନିର୍ବାଚନ ଲଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଗୋଟିଏ ପଟେ ବିଜେଡି ମହିଳାମାନଙ୍କୁ ଗୁରୁତ୍ୱ ଦେଉଛି, ତ ସେ ଦୃଷ୍ଟିକୋଣରୁ ତାଙ୍କର ପତ୍ନୀ ଯଦି ନିର୍ବାଚନରେ ଲଢ଼ିବେ ସେଥିପାଇଁ ବୋଧେ ସେ ଏଭଳିଆ ନିଷ୍ପତ୍ତି ନେଉଛନ୍ତି। ଏବଂ ତୃତୀୟ କଥା, ସେ ଯେଉଁ କଥା କହିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ସାମ୍ବାଦିକତାକୁ ପୁଣି ଥରେ ଫେରିବେ ଏବଂ ତାଙ୍କ ଦ୍ୱାରା ଯେଉଁ ଖବରକାଗଜ ଯେଉଁ ସମ୍ପାଦିତ ସେ କରୁଛନ୍ତି ସେଇ ସମ୍ପାଦକୀୟ ଭାବେ ସେ ତାଙ୍କର ଦାୟିତ୍ୱ ଠିକ୍ ସେ ନିର୍ବାହ କରିବେ, ସେଥିପାଇଁ ସେ ଏଭଳିଆ ଏକ ନିଷ୍ପତ୍ତି ନେଉଛନ୍ତି, ଏକଥା ସେ କହୁଛନ୍ତି। କିନ୍ତୁ ଏହା ପଛରେ ବା ଏହା ଭିତରେ ଆଉ ଅନେକ କାରଣ ହେଲା ଯେ ଦଳ ଭିତରେ କିଛି ଅସନ୍ତୋଷ ରହିଛି କି, ତାଙ୍କୁ ନେଇକି କିଛି ଦଳ ଭିତରେ କିଛି ଅଲଗା ସ୍ଥିତି ଅଛି କି, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି।
ଆଚ୍ଛା,
କିନ୍ତୁ ଯେ ପର୍ଯ୍ୟନ୍ତ ସେ ସ୍ପଷ୍ଟୀକରଣ ଦେଉନାହାନ୍ତି ତାହା ସ୍ପଷ୍ଟ ହେବ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ଆଲୋଚନା ପରେ ସେ ସ୍ପଷ୍ଟୀକରଣ ଦେବେ ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ କ'ଣ ପାଇଁ ସେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କର ଅନେକ ଅଭିଜ୍ଞତା ଅଛି, ଅନେକ ବାର ସାଂସଦ ହେଇଛନ୍ତି, ପାର୍ଲାମେଣ୍ଟରେ ମୁଖ୍ୟ ସଚେତକର ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ତ ଏହାରି ଭିତରେ କିନ୍ତୁ ଏଭଳିଆ ଏକ ନିଷ୍ପତ୍ତି ନେବା ପଛରେ କ'ଣ କାରଣ ହେଉଛି ତାହା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଯୋଗାଇଛି, ଖୋରାକ ଯୋଗାଇଛି ଏବଂ ଏହାକୁ ନେଇକି ପାୱାର କରିଡରରେ ମଧ୍ୟ ଚର୍ଚ୍ଚା ହେଉଛି, ବିଜେଡି ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ତଥାଗତ ଶତପଥୀ କାହିଁକି ଏଭଳିଆ ନିଷ୍ପତ୍ତି ନେଲେ।
ଓକେ
ବିଭିନ୍ନ ସମୟରେ ତଥାଗତ ଶତପଥୀ ବିବାଦୀୟ ବୟାନ ଦିଅନ୍ତି ଏବଂ ବିବାଦୀୟ ବୟାନ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ, ବିବାଦୀୟ ବୟାନ ବାଦ ଅନେକ ସମୟରେ ଏମିତି କିଛି ସମ୍ପାଦକୀୟ ସେ ଲେଖିଛନ୍ତି ଯାହାକୁ ନେଇକି ଅନେକ ଚର୍ଚ୍ଚା ସୃଷ୍ଟି କରେ, ଅନେକ ହଇଚଇ ସୃଷ୍ଟି ହୁଏ।
ଓକେ ଓକେ ହରିହର, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ଆପଣଙ୍କୁ ସେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦାସ।
ନାଇଁ, ମୁଁ ଆପଣ ଏତିକି ଖାଲି ଜାଣିବାକୁ ଚାହୁଁଛି, ଯେଉଁମାନେ ବର୍ତ୍ତମାନ ତଥାଗତ ଶତପଥୀ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ସେଠି ଯେଉଁମାନେ ବିଧାୟକ ଅଛନ୍ତି, ବିଜେଡ଼ିର ଅଧିକାଂଶ ଆସନରେ ବିଜେଡ଼ି ବିଧାୟକ ଅଛନ୍ତି, ସିଏ ବିଜେଡ଼ି ବିଧାୟକମାନଙ୍କ ମତ କ'ଣ? ସେମାନେ ତଥାଗତ ଶତପଥୀ ଓହରିଯିବାରେ ଖୁସି ନା ଦୁଃଖିତ, ବୁଝୁଛନ୍ତି କି ସେଇଟା? ମୋର ଯେତେ ଦୂର ଧାରଣା, ସେମାନେ ଚାହୁଁଥିଲେ ତଥାଗତ ଶତପଥୀ ତା ନିଜ ଆଡ଼ୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଯେ
ହଁ, କୁହନ୍ତୁ ହରିହର।
ନା, ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ତଥାଗତ ଶତପଥୀ ତାଙ୍କର ଯେଉଁ ସଂସଦୀୟ କ୍ଷେତ୍ର ଅଛି, 7ଟି ନିର୍ବାଚନ ମଣ୍ଡଳୀରୁ ଅନେକ ବିଧାୟକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ। ଯଦିଓ ସେ ସାଂସଦ ଅଛନ୍ତି, ଆଉ ସାଂସଦ ବିଧାୟକ ମଧ୍ୟରେ ଯେଉଁ ତିକ୍ତତା ଥାଏ ସେଟା କେବଳ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଅଧିକ ଦେଖାଯାଇଥାଏ ବିଭିନ୍ନ ସମୟରେ। ଆପଣ ସେ ପାଲଲହଡ଼ାରେ ମହେଶ ସାହୁଙ୍କ କଥା କୁହନ୍ତୁ, ଅନୁଗୁଳରେ ରଜନୀକାନ୍ତ ସିଂଙ୍କ କଥା କୁହନ୍ତୁ ବା ତାଲଚେରରେ ବ୍ରଜ ପ୍ରଧାନଙ୍କ କଥା କୁହନ୍ତୁ, କେବଳ ସୀମା ନାୟକ ଯେ ହିନ୍ଦୋଳର ବିଧାୟିକା ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଅନ୍ୟ ବିଧାୟକମାନେ ତାଙ୍କ ଉପରେ କେବେ ସନ୍ତୁଷ୍ଟ ନଥିଲେ। ଅନେକ ସମୟରେ ଏକଥା ଚର୍ଚ୍ଚା ହୁଏ, ଅନେକ ସମୟରେ ଏଭଳିଆ ତିକ୍ତତା ସମ୍ପର୍କ ବିଧାୟକ ଏବଂ ସାଂସଦ ମଧ୍ୟରେ ଅଛି, ଏକଥା ସବୁବେଳେ ଚର୍ଚ୍ଚା ହୁଏ। କିନ୍ତୁ ନିର୍ବାଚନରେ କାହାକୁ ଟିକଟ ମିଳିବ, ସେ ସଂସଦୀୟ କ୍ଷେତ୍ରରୁ ଯେଉଁ ବିଧାୟକମାନେ ଅଛନ୍ତି କାହାକୁ ଟିକଟ ମିଳିବ, କାହାକୁ ଟିକଟ ମିଳିବ ନାହିଁ, ତା ତ ପରବର୍ତ୍ତୀ କଥା ବା ତା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ବିଧାୟକମାନେ ଏହାଦ୍ୱାରା କେତେ ଦୂର ଖୁସି ଅଛନ୍ତି ଏବଂ କେତେ ଦୂର ଖୁସି ନାହାନ୍ତି ତାହା ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହେବ। ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି ଏ ସମ୍ପର୍କରେ, କାରଣ ଯାହା ଦଳର ସଭାପତି ନିଷ୍ପତ୍ତି ନେବେ ସେ ତାହା ହିଁ ଚୂଡ଼ାନ୍ତ, ଏକଥା ସେମାନେ କହୁଛନ୍ତି।
ଓକେ ଓକେ
କିନ୍ତୁ କୋଉଠି ନା କୋଉଠି ତଥାଗତ ଶତପଥୀ ସାଂସଦ ଭାବରେ ଏବଂ ବିଧାୟକମାନଙ୍କ ସହିତ ଭଲ ସମ୍ପର୍କ ନଥିଲା ଏବଂ ଅନେକ ସମୟରେ ଏକଥା ସାମ୍ନାକୁ ମଧ୍ୟ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। ପ୍ରତିନିଧି ସିଧାସଳଖ ଏନେ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ରବି ଦାସ, ସେଭଳି ଭାବେ ହରିହର କହୁଥିଲେ ଯେ ଅନେକ ସମୟରେ ଆମେ ଦେଖିଛେ ଯେ ବିଜେଡି ନେତା କଂଗ୍ରେସ ଓ ବିଜେପିକୁ ଆକ୍ଷେପ କରନ୍ତି ଯେ ନିଜ ଘର ଠିକ୍ସେ ସଜାଡ଼ି ପାରିନାହିଁ, ଅର୍ଥାତ୍ ବିଶୃଙ୍ଖଳିତ ହୋଇକି ଅଛି କଂଗ୍ରେସ ଓ ବିଜେପି। କିନ୍ତୁ ଯଦି ହରିହରଙ୍କ କଥାକୁ ଜଣାଯାଏ, ତା ନିଜ ଘର ବି ତ ବିଶୃଙ୍ଖଳିତ ହୋଇଛି, ଏପର୍ଯ୍ୟନ୍ତ ବିଜେଡି ବି ତ ନିଜ ଘର ସମ୍ଭାଳି ପାରିନି।
ଏକ୍ଜାକ୍ଟଲି। ଆପଣ ଆଉ ଗୋଟେ କଥା ମଧ୍ୟ ଲେଖିଥିବେ, ତଥା ଶତପଥୀ ବରାବର ଷ୍ଟାଣ୍ଡ ନିଅନ୍ତି, କୁହନ୍ତି ଯେ ମୁଁ ଇଏ ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ ଯୋଗୁଁ ମୁଁ ଜିତୁଛି, କିନ୍ତୁ ଏଇ ଯେଉଁ ବିଧାୟକମାନଙ୍କର ଯେ ସେଠି ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କ ଉପରେ ସେ ବିଶେଷ ନିର୍ଭର କରନ୍ତିନି ବା ସେମାନଙ୍କ ଉପରେ ନେଇକି ଚାଲିବା ଲୋକ ସେ ମଧ୍ୟ ନୁହନ୍ତି।
ହଁ,
ଏଇଟା ଅନେକ ସମୟରେ ବିଧାୟକମାନଙ୍କୁ ଅସନ୍ତୁଷ୍ଟ କରିବାର ମୁଖ୍ୟ କାରଣ। ଏବଂ ସେ ଯେଉଁ କହୁଛନ୍ତି ମୋ ଟିକେଟ୍ କେହି କାଟି ପାରିବେନି, ସେ ଯେଉଁ ଯାହା କହୁଛନ୍ତି ତାର କାରଣ ଦମ ନାହିଁ ଯେଉଁ କହୁଛନ୍ତି, ଏଇଟା ଏଇ ସକାଶେ ସେ କହିପାରୁଛନ୍ତି because ତାଙ୍କର ଯେଉଁ ଖବରକାଗଜ ତାଙ୍କ ହାତରେ ଅଛି ସେଇଟା ତାଙ୍କର ଗୋଟେ ଶକ୍ତି।
ଆଚ୍ଛା,
ଏବଂ ସେଇ ସକାଶେ ସେ ଜାଣିଛନ୍ତି ଯେ ଶାସକ ଦଳ ଯେତେବେଳେ ଅତୀତରେ ସଙ୍କଟ ହେଇଛି, ଏଇଟା ଗୋଟେ କାରଣ ହେଇଛି ତାଙ୍କୁ ଟିକେଟ୍ ଦେବାର, ଏବଂ ଏଇଟାରେ ମଧ୍ୟ ସେ ବ୍ୟବହାର କରିବେ ବୋଲି ଭାବୁଛନ୍ତି। କିନ୍ତୁ ତାଙ୍କ ଟିକେଟ୍ ସେ ଦେବେ ନାହିଁ ଦୋସରା କଥା, ଦଳ ଦେବ କି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ସେ ଜାଣିଛନ୍ତି ସିଏ ଏଥର ପ୍ରାର୍ଥୀ ହେଲେ ମଧ୍ୟ ସିଏ ଯେ ନିଶ୍ଚିତ ଜିତିବେ ଏ ସମ୍ଭାବନା ମଧ୍ୟ ବହୁତ କ୍ଷୀଣ।
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, ଏ ନିଷ୍ପତ୍ତି ଆଜିର ନୁହେଁ, ଅନେକ ଦିନ ଧରି ବୋଧହୁଏ ତଥାଗତ ଶତପଥୀ ଏ ନେଇ ବିଚାର କରୁଥିବେ, ତାପରେ ଆଜି ସେ ନିଷ୍ପତ୍ତି ନେଉଛନ୍ତି ନା କୁହାଯାଇପାରେ ନା ହଠାତ୍ ନିଷ୍ପତ୍ତି ଯେଭଳି କହୁଛନ୍ତି ଯେ ପୁଅ ପ୍ରେସରାଇଜ କଲେ ଏବଂ ନିର୍ଭୀକ ସାମ୍ବାଦିକତା କ୍ଷେତ୍ରକୁ ଫେରିବା ପାଇଁ ମୁଁ ନିଷ୍ପତ୍ତି ନେଉଛି?
ମୁଁ ଭାବୁଛି କିଛି ନା ଗୋଟେ ଘଟଣା ଘଟିଛି, ପୁଅ କଥା ବି ହେଇପାରେ, ନିର୍ବାଚନ ମଣ୍ଡଳୀ ହୋଇପାରେ।
ହଁ,
ଆପଣ ଗତ ପଞ୍ଚାୟତ ନିର୍ବାଚନ ଯଦି ଫଳାଫଳ ଦେଖିବେ, ଆପଣ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଯଦି ଆପଣ ଯୋଡ଼ିଦେବେ, ତାହେଲେ ଯୋଡ଼ିଦେଲେ ଢେଙ୍କାନାଳ ସଦର ମାନେ ଢେଙ୍କାନାଳ ଲୋକସଭା ଆସନ ବିଜେଡ଼ି ଲୁଜ୍ କରୁଛି, ଆପଣ ଯଦି ଯୋଡ଼ିଦେବେ।
ଆଚ୍ଛା,
ତେଣୁ ସେଇ ଯେଉଁ ପରିସ୍ଥିତି ହେଇଛି ସେଇ ଦୃଷ୍ଟିରୁ ଏବଂ ବିଧାୟକମାନଙ୍କ ଭିତରେ ଯେଉଁ ଅସନ୍ତୁଷ୍ଟ ଅଛି ତାକୁ ସବୁକୁ ଦେଖି ସେ କହୁଛନ୍ତି ସାମ୍ବାଦିକତା ଫେରିବେ, ସିଏ ଜାଣିଛନ୍ତି କାରଣ ଧରି ତାଙ୍କ ଯେଉଁ ସମ୍ପାଦିତ କାଗଜ ସିଏ ମଧ୍ୟ ଓଡ଼ିଶାର ଏକ ଶକ୍ତିଶାଳୀ ସମ୍ବାଦପତ୍ର ନିଶ୍ଚିତ ଭାବରେ, ଏବଂ ତାକୁ ଯଦି ଫେରେ ଭଲ, କିନ୍ତୁ ସେ ତ ସେଇ ଭାବରେ ରହିକି ମଧ୍ୟ କାମ କରୁଥିଲେ ନା ଆଜି ପର୍ଯ୍ୟନ୍ତ। ଯଦି ଏଇଟା ତାଙ୍କର ସାମ୍ବାଦିକତା ତାଙ୍କର ମୁଖ୍ୟ ଧନ୍ଦା ଭାବରେ ସେ ନେଇଥାନ୍ତେ, ତାହେଲେ ଅନେକ ଦିନ ତ ସେ ସେଥିରେ ନଥାନ୍ତେ।
ଆମେ ଅନେକ ଥର ଏହା ମଧ୍ୟ ଦେଖିଛେ ତାଙ୍କ ସମ୍ପାଦକୀୟ ଦ୍ୱାରା ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି, ଏହା ମଧ୍ୟ ଅନେକ ସମୟରେ ଦେଖାଯାଇଛି।
ନାଇଁ କରିଛନ୍ତି, ଏବଂ ସେଇଟା ହିଁ ହେଉଛି ତାଙ୍କର, ନାଇଁ ସେଇଟା ମଧ୍ୟ ତାଙ୍କର ଯେଉଁ କହୁନାହାନ୍ତି ତାଙ୍କର ଯେଉଁ ଗୁରୁତ୍ୱ ତାଙ୍କୁ କାଢ଼ିବେନି, ଏଇ ଯେଉଁ ତାଙ୍କର ସାହସ ସେଇଟା ମଧ୍ୟ ଗୋଟେ କାରଣ।
ହଁ, ଆଚ୍ଛା
କିନ୍ତୁ ଯଦି ଆପଣ ମନେ ରଖିବେ ଗୋଟେ ସମୟରେ ଯେତେବେଳେ ସିଏ ଓଡ଼ିଶା ଗଣପରିଷଦକୁ ମଧ୍ୟ ଚାଲି ଯାଇଥିଲେ ଏବଂ ଗଣପରିଷଦର ସେକ୍ରେଟାରୀ ଜେନେରାଲ ମଧ୍ୟ ହେଇଥିଲେ, ତାପରେ ପୁଣି ଫେରିକି ଯେଉଁ ବିଜେଡ଼ିକୁ ଟିକେଟ୍ ନେଲେ ସେଥିପାଇଁ ତାଙ୍କୁ ବହୁତ କସରତ କରିବାକୁ ପଡ଼ିଛି।
ଆଚ୍ଛା,
ତ ସେ ସମୟ ନାହିଁ। ଏବଂ ସିଏ ଯାହା କହୁଛନ୍ତି, ତାଙ୍କୁ ଟିକେଟ୍ ହୁଏତ କାଟିବେନି, କାଟିବେ କି ନାହିଁ ଦୋସରା କଥା, କିନ୍ତୁ ସିଏ ନିଶ୍ଚୟ ହିସାବ କରିଛନ୍ତି। Is a very intelligent politician, is a journalist. ସେ ଫିଲ୍ଡ ମତ ନେଉଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ ପ୍ରାର୍ଥୀ ହେଲେ, ଏକରେ ତ ଯାହା କହିଲେ ମୋ କାଗଜରେ ତାଙ୍କର ଯେତିକି ଶକ୍ତିଶାଳୀ କରିବା କଥା ସେ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ସେ ଯେ ନିଶ୍ଚିତ ଜିତିବେ ଏଇଥରକ ଏଇ ନିର୍ବାଚନରେ କେବଳ ନବୀନ ପଟ୍ଟନାୟକ ଆଉ ଶଙ୍ଖ ବଳରେ, ଏଇଟା କେତେ ଦୂର ସମ୍ଭବ ହେବ, ମୁଁ ବି ମଧ୍ୟ ଗୋଟାଏ ଦ୍ୱିଧାରେ ଅଛି।
ତେବେ ଶ୍ରୀଯୁକ୍ତ ରବି ଦାସ, ଆପଣ ବିଜେପିର ସଫଳତାକୁ ନେଇ କେତେ ଆଶାୟୀ ଅଛନ୍ତି? ଖାସ କରି ପଞ୍ଚାୟତ ନିର୍ବାଚନ ପରେ ଯାହା କୁହାଯାଉଥିଲା ଯେ ବିଜେପି ଗ୍ରୋଥ କରୁଛି, କିନ୍ତୁ ବିଜେପୁର ବିଜାତଳା ଉପନିର୍ବାଚନ ପରେ ବିଜେପିକୁ ଶକ୍ତ ଧକ୍କା ହୋଇଥିଲା। ତାପରେ ଘର ସଜାଡ଼ିବାକୁ ଉଦ୍ୟମ କରୁଛି ବିଜେପି। ଏ ଭିତରେ ଜୟ ପଣ୍ଡା ମଧ୍ୟ ଜଏନ୍ କରିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସି ଜଏନ୍ କରିଛନ୍ତି, ଜୋରଦାର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହୋଇଛି। ତ ବିଜେପିର ଆଶାକୁ ଆପଣ କିଭଳି ଭାବେ ସମୀକରଣ କରୁଛନ୍ତି?
ନାଇଁ, ଗୋଟିଏ କଥା ହେଇଛି, ପଞ୍ଚାୟତ ନିର୍ବାଚନ ପରଠୁ ଆପଣ ଦେଖିବେ, ବର୍ତ୍ତମାନ ବା ଅପରାଜିତା ଜଏନ୍ କରିବା, ଏବେ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଯିବା, ଯେ ଏଇ ଯେଉଁ ଓଡ଼ିଶା ରାଜନୀତିରେ ବିଜେଡ଼ିର ଗୋଟେ ରିଅଲ ଚ୍ୟାଲେଞ୍ଜର ଭାବରେ ବିଜେପି, ଯଦିଓ ରିଅଲ ଚ୍ୟାଲେଞ୍ଜର ହେବା କଥା କଂଗ୍ରେସ, କାରଣ କଂଗ୍ରେସ ହେଉଛି ହିଁ ପ୍ରକୃତ ଅପୋଜିସନ, ମାନେ ରେକଗ୍ନାଇଜଡ ଅପୋଜିସନ, କିନ୍ତୁ ଜନମତରେ ସାଧାରଣ ଭାବରେ ଏଇଟା ଗୋଟାଏ ବିଜେପି ଗୋଟେ ରିଅଲ ଚ୍ୟାଲେଞ୍ଜର ସରକାରଙ୍କର ହିସାବରେ ସବୁ ସ୍ତରରେ ଆବିର୍ଭାବ କରିଛି। ଏଇଟା ନିଶ୍ଚିତ ଭାବରେ ହେଇଛି, ପଞ୍ଚାୟତ ନିର୍ବାଚନ ପରଠୁ ଏ କଥାଟା ବରାବର ହେଇଛି। କଥା ହେଉଛି, ଏଇ ଯେଉଁଟା ବାତାବରଣ ହେଇଛି ସେଇଟା କେତେ ଫଳବତୀ ହେବ, କିପରି ଭାବେ ରୂପାନ୍ତରିତ ହେବ, ଏବଂ ଏଇଟା ନିଶ୍ଚିତ କଥା ମୁଁ କହିଦେଇପାରେ, ୟାକୁ ଦେଖିକି ଯାହା କହିଲେ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନ ପରେ ନିଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଗୋଟେ ବ୍ୟାପକ ଧରଣର କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି, ଯେଉଁଟା ନିଜେ କରୁଛନ୍ତି। ଆପଣ ଦେଖିବେ, ସିଏ ବିଧାୟକମାନଙ୍କ ଉପରେ ନିର୍ଭର କରୁନାହାନ୍ତି, ସିଏ ନିଜ ଉପରେ କରୁଛନ୍ତି ଏବଂ ସରକାରୀ କଳ ଦ୍ୱାରା କରୁଛନ୍ତି।
ବିଲକୁଲ ହଁ
ଆପଣ ଦେଖିବେ, ତାଙ୍କର ଏଣ୍ଟାୟାର ଫୋକସ୍ ହେଉଛି ସେ ନିଜେ ଏବଂ ସରକାରୀ କଳ। ସିଏ ସେଥିରେ ବିଧାୟକ ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ନାହିଁ। ଯେଉଁ ନୂଆ ସ୍କିମ୍ ହେଉଛି ତା ଦେହରେ କିଛି ଗୁରୁତ୍ୱ ନାହିଁ। ମୁଁ ତ ଜାଣିଛି କାଳିଆ ବିଷୟରେ ମଧ୍ୟ ସେ କ୍ୟାବିନେଟ୍ ସହକର୍ମୀ ସହିତ ମଧ୍ୟ ଆଲୋଚନା କରିନଥିଲେ।
ରବି ଦାସ, ଆମେ ଜାଣିବାକୁ ଚାହିଁବୁ ଯେ ପରିବର୍ତ୍ତିତ ରାଜନୈତିକ ସମୀକରଣରେ ଆପଣ ବିଜେଡିର ମିଶନ 120 ପ୍ଲସକୁ କିଭଳି ଦେଖୁଛନ୍ତି? ନା କେଉଁଠି ନା କେଉଁଠି ବିଜେପି ସେଇ ଟାର୍ଗେଟକୁ ହାସଲ କରିବା ଦିଗରେ ତା ପାଖରେ ସେ ଫୁଏଲ ଅଛି ତ?
ନାଇଁ, ମୁଁ ତ 120 ତାଙ୍କ ଦଳର ଗୋଟେ ଟାର୍ଗେଟ ହିସାବରେ ମୁଁ ନେଉଛି, ତାଙ୍କ ଦଳର ଗୋଟେ ମିଶନ ଭାବରେ ନେଉଛି। ତାଙ୍କ ଦଳର ଗୋଟେ ପ୍ରତ୍ୟେକ ଲୋକ ତାର ଗୋଟେ ମାଇଲ ଷ୍ଟୋନ୍ ଆଚିଭ୍ କରିବା ପାଇଁ ଲକ୍ଷ୍ୟ ନିଏ, କିନ୍ତୁ ସେଇଟା ହାସଲ ହେବା ପାଇଁ ଓଡ଼ିଶାରେ ଯେ ଭିତ୍ତିଭୂମି ସେଇ ପରିମାଣରେ ଅଛି ବାତାବରଣ, ମୁଁ ଭାବୁଛି ନାହିଁ। ଏବଂ ସେଥିରେ ନଥିଲେ ମଧ୍ୟ କିନ୍ତୁ ଗୋଟିଏ କଥା ହେଇଛି, ଯେଉଁଟାକି ଏଇ ନିର୍ବାଚନରେ ହୁଏତ ପ୍ରମାଣିତ ହେବ। ଦେଖିବେ, ମୁଁ କହୁଛି ଗୋଟା ରିଅଲ ଅନେକ ଜାଗାରେ ଅନେକ ନିର୍ବାଚନ ଯେଉଁ ସ୍ୱଚର୍ଚ୍ଚା ନିର୍ବାଚନ ଅଛି, ଏଥିରେ ମୁଁ ଭାବୁଛି ଅଧିକାଂଶ ସ୍ଥାନରେ, ମେ ବି ଅଧାରୁ ଅଧିକ ଆସନରେ, ଏଇଟା ପ୍ରଥମ ଥର ପାଇଁ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିଏ ଜିତିବ ଦୋସରା କଥା, ପ୍ରଥମ ଥର ପାଇଁ ଦେଖିବେ ଗୋଟେ ବିଜେପି ଗୋଟେ ମେନ୍ ଚ୍ୟାଲେଞ୍ଜର ଭାବରେ ଟୁ the ruling party ଆସିବାର ସମ୍ଭାବନା ରହିଛି। ଯଦିଓ କହିଲି କଂଗ୍ରେସ ଏଇ ଯେଉଁ ତିନିଟା ରାଜ୍ୟରେ ନିର୍ବାଚନ ବିଜୟ ପରେ ତାଙ୍କର ଗଡ଼ ସଜାଡ଼ୁଛନ୍ତି, ନୂଆ ନୂଆ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କ ଭିତରେ ଭରସା ସୃଷ୍ଟି କରିବା ପାଇଁ କିଛି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦବା ସତ୍ତ୍ୱେ ଯଦି କାର୍ଯ୍ୟକ୍ରମକୁ ଦେଖାଯାଏ ଏବଂ ଏଭଳି ଯେଭଳି ଭାବରେ ସେ ଦଳ କାର୍ଯ୍ୟକ୍ରମ କରୁଛି, ଏବେ ମଧ୍ୟ ଗୋଟେ ଲୋକଙ୍କ ଭିତରେ ବିଶ୍ୱାସ ଆସିପାରୁନି ଏତେ ପ୍ରତିଶ୍ରୁତି ସତ୍ତ୍ୱେ। କାହିଁକିନା ଏଠି ସିଧାସଳଖ ପ୍ରତିଯୋଗିତା ନାହିଁ, ସିଧାସଳଖ ପ୍ରତିଯୋଗିତା ନାହିଁ, ଏଠି ଟ୍ରାଙ୍ଗୁଲାର ହେବ ହିଁ ହେବ ଯେ ହଁ କଂଗ୍ରେସ ନେତୃତ୍ୱରେ ସରକାର ଆସିବ, ଏଭଳି ବିଶ୍ୱାସ ସାଧାରଣ ଗୋଟେ ହଠାତ୍ କାହାର ଆସିନି।
ଅର୍ଥାତ୍ ଆପଣଙ୍କ ମତରେ କଂଗ୍ରେସ ଏକଦମ ପଛରେ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ଦଳ ପକ୍ଷରୁ ନା କୌଣସି ଦୃଢ଼ୋକ୍ତି ଦମ୍ଭୋକ୍ତି ଆସୁଛି, ଏପରିକି ବାମ ଦଳ ସହିତ ମଧ୍ୟ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ମେଣ୍ଟ ହୋଇପାରେ ବୋଲି ଆଲୋଚନା ମଧ୍ୟ ଚାଲିଛି।
ନାଇଁ, ମେଣ୍ଟ ହୁଏତ କରିବେ ବାମ ଦଳ ସହିତ। ବାମ ଦଳ ସହିତ ମେଣ୍ଟ ଖାଲି କଲେ ହେବନି, ମେଣ୍ଟ କରିକି ସେତିକି କ୍ୟାମ୍ପେନ୍ କରି ଲୋକଙ୍କ ଭିତରେ, ମୁଁ କହିଲି ଯେଉଁ ବିଶ୍ୱାସ ଲୋକ ଭିତରେ ଜମି ଯାଇଛି, ବାତାବରଣ ଯେଭଳି ଜମି ତାକୁ ବଦଳେଇକି ୟେସ୍ କଂଗ୍ରେସ ନେତୃତ୍ୱ ଗୋଟେ ଏଠି ସରକାର ସମ୍ଭବ ହେଇପାରିବ, ସେଇଭଳି ବାତାବରଣକୁ ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର ହେଇନାହିଁ। ଏମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆଗକୁ ଅଛି ମଧ୍ୟ, କିନ୍ତୁ ଦଳ ତରଫରୁ ଏ ଯେଉଁ କ୍ୟାମ୍ପେନ୍ ଯେଉଁ କହିଲେ ବାମପନ୍ଥୀ ବାମପନ୍ଥୀ, ଏମାନେ କ'ଣ କରୁଛନ୍ତି? ରାଜ୍ୟ ଟିମ୍ କଲେଣି, କ୍ୟାମ୍ପେନ୍ ଟିମ୍ ଅଛି କି ୟାଙ୍କର? ଯେମିତି ବାହାରେ ମୁଁ ଭାବୁଛି ବିଜେପି
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ କଂଗ୍ରେସ କର୍ମୀଙ୍କ ମନରେ ଯେଉଁ ଉତ୍ସାହ ଦେଖାଯାଇଥିଲା ଯେ କଂଗ୍ରେସ ଏଥର ଶାସନକୁ ଆସିପାରେ, କ୍ଷମତାକୁ ଆସିପାରେ, କିଛି ଗୋଟେ ତୁମୁଳ ସ୍ତରରେ ପରିବର୍ତ୍ତନ ହେବ, ସେଇଭଳି ପରିବର୍ତ୍ତନ ବୋଧହୁଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ଖାସ କରି ଅଗଷ୍ଟ ମାସରୁ କହୁଛନ୍ତି ଯେ ଟିକେଟ୍ ପାଇଁ ପ୍ରାର୍ଥୀ ଚୟନ ପୁରା ତୟାର କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରାଯାଇ ପାରୁନାହିଁ ଏବଂ ବାରମ୍ବାର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ନାଇଁ, ନିଶ୍ଚିତ ଭାବେ ମୋର କହିଲି these are all ସେ ଅଗଷ୍ଟ ମାସରୁ କହିଲେ ଯାହା କହିଲେ।
ବିଲକୁଲ ହଁ।
କିନ୍ତୁ ଆମେ କରିପାରୁନେ ଏବେ ବି ମଧ୍ୟ। କିନ୍ତୁ କହିବେ ଅନ୍ୟମାନଙ୍କର ହେଇନି, ଅନ୍ୟ ଦଳମାନଙ୍କର ହେଇନି, ସେଟା ଯେତିକି ବଡ଼ କଥା ନୁହେଁ, ତାଠୁ ସବୁଠୁ ବଡ଼ କଥା ହେଉଛି ଗୋଟେ ଷ୍ଟେଡି କ୍ୟାମ୍ପେନ୍ର ଆବଶ୍ୟକତା ରହିଛି। ଷ୍ଟେଡି କ୍ୟାମ୍ପେନ୍ ପାଇଁ କ୍ୟାମ୍ପେନ୍ ଟିମ୍ର ଆବଶ୍ୟକତା ରହିଛି, କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। କେମିତି ଲୋକଙ୍କ ଭିତରେ ବିଶ୍ୱାସ ହେବ ଯେ କଂଗ୍ରେସ ଆସିପାରିବ? କାରଣ ବହୁ ଜାଗାରେ କଂଗ୍ରେସର ଯେଉଁ ଭିତ୍ତିଭୂମି ଥିଲା, ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଅନେକ ଭିତ୍ତିଭୂମି ବିଜେପିକି ମଧ୍ୟ ସିଫ୍ଟ କରିଯାଇଛି, ଅନ୍ୟ ଆଡ଼କୁ ସିଫ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ତାକୁ ରିକୁପ୍ କରିବା କଥା। ରିକୁପ୍ କରିବା ପାଇଁ ଯେଉଁ ଧରଣର କ୍ୟାମ୍ପେନ୍ ଦରକାର, ଯେଉଁ ଧରଣର ବିଶ୍ୱାସ ଦରକାର, ସେ ବିଶ୍ୱାସ ବର୍ତ୍ତମାନ ତା ହେଇପାରି ନାହିଁ। ମୁଁ ଏଇ ଧରନ୍ତୁ ବୈଜୟନ୍ତ ପଣ୍ଡା ମଧ୍ୟ ଯେତେବେଳେ କି ଗୋଟେ ପିରିୟଡ଼ ହେଉଥିଲା, ସେ ମଧ୍ୟ ତାଙ୍କ ସହିତ କରିପାରନ୍ତି। ମୁଁ ଭାବୁଛି କଂଗ୍ରେସ ଯେଉଁ ପରିମାଣରେ ଇନିସିଏଟିଭ୍ ନେବା କଥା ଏଇସବୁ କ୍ଷେତ୍ରରେ, ଯେତେ ଅଧିକା ଲୋକ ଆଣିଲେ, କିପରି ଆଣିଲେ କଂଗ୍ରେସର ଲୋକ ଭିତରେ ବିଶ୍ୱାସ ଆସିବ ଯେ କଂଗ୍ରେସ ଗୋଟେ ସେଣ୍ଟ୍ରାଲ ବିନ୍ଦୁ ହିସାବରେ ଆସୁଛି, ସେଇଭଳିଆ କାମ କରିବାରେ ଯେଉଁ ନିଷ୍ଠା ଦରକାର, ନିଶ୍ଚୟ ନିରଞ୍ଜନ ପଟ୍ଟନାୟକ ହେଲା ପରେ ଯେଉଁ ଅବସ୍ଥା ଯେତେ ଖରାପ ଥିଲା ସେ ଅବସ୍ଥା ନାହିଁ ଏବଂ ତିନିଟା ରାଜ୍ୟରେ ଜିତିଲା ପରେ ସେଇ ଅବସ୍ଥା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ତ ସ୍ୱୀକାର କରିବେ ନା ଯେ ଦେଶର ସର୍ବପୁରାତନ ସର୍ବବୃହତ ରାଜନୈତିକ ଦଳ ବୋଲି ନିଜକୁ କ୍ଲେମ୍ କରୁଛି କଂଗ୍ରେସ। ଏମିତି ବି କଥା ନୁହେଁ ଯେ ଓଡ଼ିଶାର ଗାଁ ଗାଁରେ କଂଗ୍ରେସ କର୍ମୀ ଏବେ ମଧ୍ୟ ଅଛନ୍ତି। ଲାକୁନା କେଉଁଠି ରହୁଛି? କଂଗ୍ରେସ କ'ଣ ପାଇଁ ଉଧେଇ ପାରୁନି? କ'ଣ ପାଇଁ 19 ବର୍ଷ ପରେ ମଧ୍ୟ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ଯେ ଆମେ ଆଗାମୀ ନିର୍ବାଚନ ମଧ୍ୟ ହାରିପାରୁ, ଏ ସ୍ୱୀକାର ମଧ୍ୟ ସେମାନେ କରିବାକୁ ପ୍ରସ୍ତୁତ?
ନାଇଁ, ଶୁଣନ୍ତୁ, ଯେଉଁ କହିଲେ ଗାଁ ଗାଁରେ ଥିଲା, ସେଇ ତ ଅସୁବିଧା। ଅସୁବିଧାଟା ହେଇଛି କ'ଣ, ଯେକୌଣସି ମେସେଜ ସେ ଦେଲେ, ଯାହା ବାର୍ତ୍ତା ପହଞ୍ଚିଲେ, ସବୁ ଲୋକଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚରକୁ ଚଳିବା ପାଇଁ ଗୋଟେ ଜାଣିଛନ୍ତି ଏକବାର ଅଏଲିଂର ଯେଉଁ ଆବଶ୍ୟକତା ଥାଏ, ସେ ଅଏଲିଂ ମଧ୍ୟ ହେଇପାରୁନି ଅନେକ ଜାଗାରେ। ଜିଲ୍ଲା ଗୁଡ଼ିକ, ବ୍ଲକ ଗୁଡ଼ିକ, ଇଏ ଗୁଡ଼ିକ, ଲୋକମାନେ ଏକଜୁଟ ହେବା, ଲୋକଙ୍କ ପାଖକୁ ଯିବା, ଏପର୍ଯ୍ୟନ୍ତ ଲୋକଙ୍କୁ ପାଖକୁ ଯିବା ପାଇଁ ଯେଉଁ କ୍ୟାମ୍ପେନ୍ ଦରକାର, ସେଇଟା ଅନେକ ଜାଗାରେ କରିପାରୁନାହାନ୍ତି। ବିଜେପି ତ ନୂଆ କରି ଗଢ଼ୁଛି, ତେଣୁ ନୂଆ କରି ଗଢ଼ିକି ନୂଆ କରି ସେମାନେ ସେଇ ଦୃଷ୍ଟିରୁ ତାଙ୍କ ଦେଖନ୍ତୁ କେତେ ଅଧିକ ବାହାର କରିଛନ୍ତି। ପ୍ରାଇମ୍ ମିନିଷ୍ଟର କେତେ ଥର ଓଡ଼ିଶା ଆସିଛନ୍ତି, ଅମିତ ଶାହ କେତେ ଥର ଓଡ଼ିଶା ଆସିଲେଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସ୍ତୁତ ଓଡ଼ିଶାରେ ଅଛନ୍ତି, ଜୁଏଲ ରାମ ଅଛନ୍ତି, ଅନ୍ୟ ଦିନ ପ୍ରତିଦିନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ସେମାନଙ୍କ ଏକମାତ୍ର ଫୋକସ୍ ହେଉଛି ବିଜେପିକି ଆଗକୁ ଆଣିବା। କିନ୍ତୁ ସେଇଭଳିଆ ଚେଷ୍ଟା ଉଦ୍ୟମ କଂଗ୍ରେସ ପକ୍ଷରୁ ହେଇପାରୁନି। ଯଦି ଏକଥା ତାଙ୍କର ଏଇଟା କଂଗ୍ରେସ ତାଙ୍କର ଏଇଟା ଗୋଟେ ଦୁର୍ଗ ଥିଲା, ବହୁତ ଦିନ ଶାସନ କରିଛନ୍ତି। ଏବେ ବି ଯାହା କହିଲେ ପ୍ରତି ଗାଁରେ କିଛି ଗୋଟେ କଂଗ୍ରେସ ଲୋକ ଥିବେ, କିନ୍ତୁ ତାଙ୍କୁ ଆକ୍ଟିଭାଇଜ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମ ଦରକାର, ଯେଉଁ କାର୍ଯ୍ୟକ୍ରମ ଦରକାର, ତାକୁ କରିବାରେ ଏ ଦଳ ଏବେ ସୁଦ୍ଧା ମୁଁ ଭାବୁଛି ସକ୍ଷମ ହେଇନି। ଯେଉଁଥିପାଇଁକା ଯେଉଁ ରଣାଙ୍ଗନରେ ଯେ ରଣାଙ୍ଗନ ପ୍ରସ୍ତୁତ ହେଇଯାଉଛି, ରଣାଙ୍ଗନରେ ଗୋଟେ ପବ୍ଲିକ ପରସେପସନ୍ ଆସିଯାଉଛି ଯେ ରଣାଙ୍ଗନରେ କେତେ ବାଟ ଇଏ ଯିବେ, ଇଏ ଯାଇପାରିବେ ନା ନାହିଁ। ଏ ରଣାଙ୍ଗନରେ ଯଦି ପ୍ରକୃତ ଟ୍ରାଙ୍ଗୁଲାର, ସିରିୟସ୍ ଟ୍ରାଙ୍ଗୁଲାର ଫାଇଟ୍ ହେଇପାରିବ, ସେଇଠି ମଧ୍ୟ ତାହେଲେ ଯାଇକି ଗୋଟେ ହେବ, ଯେଉଁଠି ମଧ୍ୟ ବିଜେଡ଼ିରେ ମଧ୍ୟ ପୁରା ଯେଉଁ ଆମେ ଭାବୁଛେ ପୁରା ହେଇଯିବ ବୋଲି, ସେଇଠି ମଧ୍ୟ ବିଜେଡ଼ିରେ ମଧ୍ୟ
ସେଇଥିପାଇଁ ବୋଧେ ଜନମତରେ ଆଲୋଚନା ମଧ୍ୟ ହେଉଛି ଯେ କଂଗ୍ରେସ କେତେ ପ୍ରତିଶତ ରେଜଲ୍ଟ କରିବ ତାହା ଆଲୋଚନା ହେଉନି, କଂଗ୍ରେସ ପାସ୍ ହେବ ନା ଫେଲ୍ ହେବ ସେଇ ଆଲୋଚନା ହେଉଛି। ବୋଧେ ତାର ମୂଳ କାରଣ ହେଲା ଏପର୍ଯ୍ୟନ୍ତ ନା କେନ୍ଦ୍ରୀୟ ସ୍ତରର କେହି ନେତା ଆସୁଛନ୍ତି, କେବଳ ରାହୁଲ ଗାନ୍ଧୀ ଥରେ ଦୁଇଥର ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ କଂଗ୍ରେସ ନିଜ ଦୁର୍ଗକୁ, ନିଜ କାର୍ଯ୍ୟକର୍ତ୍ତାଙ୍କୁ ଆକ୍ଟିଭାଇଜ ମଧ୍ୟ କରିପାରୁନି। ତେବେ ପୁରା ରାଜନୀତିକ ସମୀକରଣକୁ ଯଦି ଆପଣ ଦେଖିବା, ନମ୍ବର 1ରେ ଆପଣ କହିଲେ ଯେ ବିଜେଡି ରହୁଛି, ନମ୍ବର 2ରେ ବିଜେପି, ନମ୍ବର 3ରେ କଂଗ୍ରେସ। ଏହି ସମୀକରଣ କିଛି ଚେଞ୍ଜେସ୍ ହେବାର ଆପଣ ଭାବୁଛନ୍ତି କିଛି ସମ୍ଭାବନା ରହିଛି ଯେ ଯଦି କିଛି ଆକ୍ଟିଭ ପଦକ୍ଷେପ ନିଆଯାଏ କଂଗ୍ରେସ ଓ ବିଜେପି ତରଫରୁ, ତାହେଲେ ସମୀକରଣ କିଛି ଚେଞ୍ଜେସ୍ ଆସିପାରେ?
ନାଇଁ, ନିଶ୍ଚିତ ଆସିବ, ନିଶ୍ଚିତ ଆସିପାରିବ। କାରଣ ନିର୍ବାଚନ ଆପଣ ଜାଣନ୍ତି ଅନେକ ସମୟରେ, ଏବେ ତ ଆହୁରି 50 ଦିନର ନିର୍ବାଚନ ଅଛି ନା, ନିର୍ବାଚନ ଭୋଟ ହେବା ପାଇଁ ଯେଉଁ 40-50 ଦିନ ସମୟ ଅଛି ନା, 40-50 ଦିନ ସମୟ ପ୍ରତିଦିନ ବଦଳି ପାରିବ, ପ୍ରତିଦିନ ଲୋକ ପାଖକୁ ନୂଆ ନୂଆ ବାର୍ତ୍ତା ଯିବ। କିନ୍ତୁ କେତେ କିଏ ଆକ୍ଟିଭାଇଜ୍ କରି ଲୋକଙ୍କ ପାଖକୁ କରିପାରୁଛି, ଲୋକଙ୍କ ପାଖରେ ଇସ୍ୟୁ ମଧ୍ୟ ବଦଳିବ, ପ୍ରସଙ୍ଗ ମଧ୍ୟ ବଦଳିବ। ଯେମିତି ଆଗରୁ ଗୁଡ଼ା ଥିଲା କୃଷକମାନଙ୍କ କଥା ଗୁଡ଼ା ଫୋର୍ ଫ୍ରଣ୍ଟ ଥିଲା, ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆସିବ, ଆହୁରି ମଧ୍ୟ ପ୍ରସଙ୍ଗ ଯେମିତି ସୀମାନ୍ତ ଘଟଣା ସେ କଥା ଆସିଛି। ଏସବୁ ଭିତରେ କିପରି ଭାବରେ କେଉଁ ଦଳ ତାର ଯେଉଁ ଆର୍ଟିକୁଲେସନ କିଭଳି ଭାବରେ ସେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ଲୋକଙ୍କର ବିଶ୍ୱାସ ଜନ୍ମେଇ ପାରୁଛି, ତାପରେ ଅନେକ କଥା ନିର୍ଭର କରିବ।
ଏବଂ ଲୋକଙ୍କୁ ଆତ୍ମବିଶ୍ୱାସ କରିବା ପାଇଁ କ'ଣ ଆକ୍ଟିଭିଟିଜ, କ'ଣ କାର୍ଯ୍ୟକ୍ରମ ନେଉଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।